ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ମା ଆମ ଶ୍ୟାମାକାଳୀ ମାଙ୍କ ମନ୍ଦିର। ଆଜି ମାଙ୍କ ମନ୍ଦିରରେ ଆଜି ଆମର ଶନିଙ୍କର ବାର୍ଷିକ ଉତ୍ସବ, ଅଷ୍ଟମ ବାର୍ଷିକ ପାଳନ ହେଉଛି। ସେଠି ମାଙ୍କର ପୂଜା ଆମ କମିଟି ଅନୁଷ୍ଠାନ ସମସ୍ତେ ମିଶିକି ପ୍ରତ୍ୟେକ ବର୍ଷ ଯେମିତି ଆମମାନଙ୍କର ବାର୍ଥଡ଼େ ଅଛି, ଆମର ସେଇଭଳିଆ ଶନିଙ୍କର ଆଜି ବାର୍ଥଡ଼େ, ସେଦିନ ଜନ୍ମଦିନ ପାଳନ ହେଉଛି। 29 ତାରିଖ ଅଛି ଶନି ଯଜ୍ଞ। ଶନି ଯଜ୍ଞ ଉତ୍ସବ ସବୁ ଓଡ଼ିଶା ସାରା ସବୁ ମନ୍ଦିରରେ ସେଥିପାଇଁ ହେଉଛି। ନାଇଁ, ଖାଲି ବାର୍ଷିକ ଉତ୍ସବ ପାଇଁ, ବାର୍ଷିକ ଉତ୍ସବ ପାଇଁ ଯଜ୍ଞ ହେଉଛି। ସମସ୍ତ ଭକ୍ତମାନଙ୍କ ପାଇଁ ବି ଉଦ୍ଦେଶ୍ୟରେ, ସମସ୍ତଙ୍କ ଭଲ ରହିବା, ସଂସାର ଯେମିତି ଭଲ ରହିବ, ସେଥିପାଇଁ ଉଦ୍ଦେଶ୍ୟରେ ପୂଜାଟା ହେଉଛି। ଶୁଣନ୍ତୁ, ଶନି ଗ୍ରହ କେବେ ଖରାପ ନୁହେଁ, ଶନି ସବୁବେଳେ ଭଲ। ଶନି ନ୍ୟାୟ ଦେବତା, ନ୍ୟାୟରେ ସବୁବେଳେ ସେ ରୁହନ୍ତି। ସେମିତି ଗ୍ରହ, ସବୁ ଗ୍ରହଙ୍କର ସବୁ ପ୍ରକାର କୋପ ଗୋଟେ ଅଛି। ସବୁ ଗ୍ରହ ସମସ୍ତଙ୍କ ଉପରେ ଟିକେ ସେମାନେ ପଡ଼ିବ, ଭଲ ଏବଂ ଖରାପ ମନ୍ଦ ସବୁ ରହିବ। ସେଥିପାଇଁ ଶନି କେବେ ଖରାପ ନୁହେଁ। ଶୁଣନ୍ତୁ, ବିଶ୍ୱର ମଙ୍ଗଳ ପାଇଁ ଆମେ ପୂଜା କରୁଛନ୍ତି, ଭକ୍ତି ସହକାରେ ଠାକୁରଙ୍କୁ ଡାକିଲେ ନିଶ୍ଚୟ ଠାକୁର ଆମକୁ ଫଳ ଦେବେ। ଆମେ ଯଜ୍ଞ କରୁଛନ୍ତି, ଭୂତ ଢାଳୁଛନ୍ତି, ପୂଜା କରୁଛନ୍ତି, ପାଠ ଅର୍ଚ୍ଚନା କରୁଛନ୍ତି, ନିଶ୍ଚୟ ମଙ୍ଗଳ ପାଇଁ ହେବ। ଆଉ ବବି ଥିବେ, ମାଆଙ୍କ କତିରେ ମୁଣ୍ଡିଆ ମାରିବେ, ପୁଷ୍ପାଞ୍ଜଳି ଦେବେ, ପୂଜା କରିବେ। ମାଆଙ୍କର ବି ଆଶୀର୍ବାଦ ତାଙ୍କ ଉପରେ ଅଛି। ମା ବି ଫୁଲ ଆଶୀର୍ବାଦ ଦିଅନ୍ତି, ବାବୁ ମୁଣ୍ଡିଆ ମାରିକି ଯାଆନ୍ତି। ପ୍ରତ୍ୟେକ ଆମର ଆସନ୍ତି, ଆମ ସହିତ ଜଡ଼ିତ ହେଇକି ସବୁବେଳେ ପାଇଁ ରୁହନ୍ତି।